ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ବହୁତ ଭଲରେ ଅଛି, ବହୁତ ଭଲରେ ଅଛି କହିପାରିବିନି, ଆଉ ଆପଣମାନେ ବି ଭଲରେ ଥିବେ ବୋଲି ଆଶା। ଭଲରେ ନାହିଁ କହିପାରିବିନି, କାହିଁକିନା ସକାଳୁ ସକାଳୁ ଅଣ୍ଟା ପେନ୍ ଷ୍ଟାର୍ଟ ହେଇଯାଇଛି। ତ ଅଣ୍ଟା ପେନ୍ ଲାଗି କିଛି ବି କରିବାକୁ ଇଚ୍ଛା ହେଉନି। କାଲିର ଭିଡ଼ିଓ ବି ଏଡ଼ିଟିଂ କରିନି, କାହିଁକିନା ରାତି ଶୋଇଲା ବେଳେ 3ଟା, ଯାତ୍ରାରୁ ଆସିକି 2ଟା ସମଥିଙ୍ଗରେ, ତ ସେଥିଲାଗି ଶୋଇଲା ବେଳେ ହିଁ ରାତି ହେଇଗଲାଣି। ସକାଳୁ ଉଠିଲା ବେଳେ 8:30, 8ଟା ସମଥିଙ୍ଗ। ସୋ ପାଇଁ ଇଚ୍ଛା ହିଁ ହେଉନି କି କିଛି କରିବାକୁ। ଆଜି ଶ୍ରାଦ୍ଧ, ତଥାପି ଇଚ୍ଛା ହିଁ ହେଉନି। ମୁଁ କରିବି କ'ଣ କୁହନ୍ତୁ? ତଥାପି କରିବାକୁ ତ ବାଧ୍ୟ। ସେଥିଲାଗି କାଲି ରାତିରେ ଘର ଦ୍ୱାର ସବୁ କ୍ଲିନ୍ କରିଥିଲି, ତାର ପ୍ରେସରଟା ସକାଳୁ ଆଜି ଦେଖାଉଛି। ଅଣ୍ଟା ଏତେ ଜୋରରେ ପେନ୍ ହେଉଥିଲା କି ଉଠିବାକୁ ଇଚ୍ଛା ହେଉନଥିଲା, କିନ୍ତୁ କମ୍ପଲସରି ଉଠିକି ସବୁ କିଛି କରିବାକୁ ପଡ଼ିବ। ସେଥିଲାଗି ବସେଇ ସାରିଲିଣି ମାଟି ହାଣ୍ଡିରେ ଯେମିତି। ଆଜି ମୋ ଶ୍ୱଶୁରଙ୍କ ଶ୍ରାଦ୍ଧ, ସୋ କାର୍ତ୍ତିକ ସରି କୁମାର ପୂର୍ଣ୍ଣିମା ବାସି ଦିନ ବଟ୍ କରିବାକୁ ତ ମୋତେ ହିଁ ପଡ଼ିବ। ଯାହା ବି କିଏ ଥାଆନ୍ତୁ ନ ଥାଆନ୍ତୁ, ମୋତେ ହିଁ କରିବାକୁ ପଡ଼ିବ। ଦୁଷ୍ଟୁ ଉଠିନି ଆହୁରି ମହାରାଣୀ, କାହିଁକି ତାର ନିଦ, ସିଏ ବି ଶୋଇଛି ସେତେବେଳେ, ସୋ ସେ ଉଠିନି। ଆଉ ମୁଁ ବି ଫଟାଫଟ କ'ଣ କ'ଣ କରିବାର ଅଛି କରିଦେବି। ମାଟି ହାଣ୍ଡିରେ କ'ଣ କ'ଣ ପରିବା କଟ୍ କରିବାର ଅଛି କରିବି। ସେଠି ହିଁ ଅବି ଆଣିକି ରଖିଛନ୍ତି ଏ ପରିବା ସବୁ, ତ ତାକୁ ଏବେ କଟ୍ କରିବି, ଆମ୍ବିଳ ବନେଇବି, ଘାଣ୍ଟ କରି ବନେଇବି, ଆଉ କ'ଣ ବନେଇବି ସେଇଟା ମୁଁ ଜାଣିନି। କିନ୍ତୁ ଏତିକି ତ କମ୍ପଲସରି, ଆଉ ମାଟି ହାଣ୍ଡି ଆଉ ଡାଲି ଭାତ ଏଇଟା ତ ଏତିକି। ତ ଦେଖାଯାଉ କେତିକି କରୁଛି କେତିକି ନାହିଁ। ମୋ ଆଖି ଆଜି ଦେଖିକି ଜାଣିପାରୁଥିବେ କେତେ ନିଦ ନିଦ ଟାଇପ୍ର ଲାଗୁଛି। କେତେବେଳୁ ସରୁଛି ଦେଖିବା ଏସବୁ। ତାପରେ ପୂଜା ପିନ୍ଟା ଦେଖନ୍ତୁ, ପିନ୍ ଦେଇଛି କେମିତି କେମିତି ନା ଶାଢ଼ୀ ପିନ୍ଧି ଆସେ ନୁହଁ, ଟାଇମ୍ ଲାଗିଯାଏ। ସେଥିଲାଗି ଯେମିତି ପାରୁଛି ସେମିତି, ଘରେ ତ ରହିବି, ଆଉ ସେଥିପାଇଁ ଯେମିତି ପାରୁଛି ସେମିତି ପିନ୍ଧି ସାରିଛି। ସୋ ଉଠିଲା ମାମା, ରୁମ୍ ମିଶିକି ଆସେ ତାକୁ। ଭିଡ଼ିଓ ଯଦି ପସନ୍ଦ ଆସୁଛି ତ ପ୍ଲିଜ୍ ଲାଇକ୍ ଦେବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ, ଆଉ ସେୟାର କରନ୍ତୁ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହ। ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି। ତ ବାସ୍ ଏତିକି। ଉଠିଲା, ରୁହନ୍ତୁ, ମୁଁ ତାକୁ ଫ୍ରେଶ୍ କରିଦିଏ। ତ ଏଠି ଅବି କ'ଣ ପରିବା ଆଣିଥିଲେ ସେସବୁ ବାହାର କରୁଥିଲି। ତ ଏଠି ବସେଇ ସାରିଲିଣି, ଯେମିତି କହିଥିଲି ମାଟି ହାଣ୍ଡିରେ ବସେଇ ସାରିଲିଣି। ଶ୍ରାଦ୍ଧର ଯେଉଁ ପିଣ୍ଡ ଦେବା ପାଇଁ ସେମିତି ମାଟି ହାଣ୍ଡିରେ ବନେଇ ନେଉଛି। ଆଉ ପ୍ରିଭିୟସ୍ ଥର ଦେଖେଇଥିଲି କି କ'ଣ କ'ଣ କରେ ସେଥିରେ, ତ ସେଇଟା ଦେଖେଇ ସାରିଥିଲି। କ୍ଷୀର, ଚିନି, ଲୁଣ, ମହୁ ଟିକେ ଆଉ ଘିଅ ଏସବୁ ପଡ଼ିକି ହିଁ ହୁଏ। ତ ସେସବୁରେ ହିଁ ବନେଇ ଦେଉଛି ମାଟି ହାଣ୍ଡିରେ। ଆଉ ଗୋଟେ ସାଇଡ଼୍ରେ ଡାଲି ହେଇଯାଇଥିଲା। ବାସ୍ ଜିରା, କଞ୍ଚା ଲଙ୍କା ଭଲ ଫ୍ଲେଭର୍ ଦିଏ, ସେଥିଲାଗି ମୁଁ ଆଡ଼୍ କରିନେଉଛି। ତାପରେ ହେଙ୍ଗୁ ଏବେ ଟିକେ ଟିକେ ଆଡ଼୍ କରୁନି, ଦେଖିପାରୁଥିବେ। ଆପଣ କୁହନ୍ତି କି ରଶ୍ମି ବେଶୀ ହେଙ୍ଗୁ ୟୁଜ୍ କରନି, ତ କେବେ କେବେ ମୋତେ ଡାଲିରେ ଆକ୍ଚୁଆଲି ଭଲ ଲାଗେ ହେଙ୍ଗୁ, ତା ଫ୍ଲେଭର୍ ସିଏ ଅଲଗା ଦିଏ, ମୋତେ ବହୁତ ହି ଭଲ ଲାଗେ, ସେଥିଲାଗି ମୁଁ ଆଡ଼୍ କରେ। କିନ୍ତୁ ଆପଣଙ୍କର କଥା କେବେ କେବେ ଶୁଣିବା ଦରକାର, କେବେ କେବେ ନାହିଁ। ମୁଁ ପ୍ରାୟ ଟାଇମ୍ ଶୁଣେ ଆପଣଙ୍କ କଥା। ତ ଏଠି ଘିଅ ଟିକେ ପୁଣି ଥରେ ଆଡ଼୍ କରୁଛି, ଗୁଆ ଘିଅ ମୋ ମମି ଘରେ ବନେଇକି ଦେଇଥିଲେ ଅଳ୍ପ ଟିକେ, ତ ସେଇଟା ସରିବାକୁ ଆସିଲାଣି, ତ ଅଭିଙ୍କୁ କହିକି ଆଣିବାକୁ ପଡ଼ିବ ପୁଣି ଥରେ ଗୁଆ ଘିଅ। ତ ବାସ୍ ଏଇଠି ଚିନି ଆଡ଼୍ କରୁଛି। ଚିନି ଆଡ଼୍ କରିନଥିଲି, ଜାଣିଛନ୍ତି ମୁଗ ଜାଇ ଆଉ ନହେଲେ ଚାଉଳ ସିଝିବନି, ସେଥିଲାଗି ମୁଁ ପରେ ଆଡ଼୍ କରୁଛି ଲୁଣ, ଚିନି ଏସବୁ, କ୍ଷୀର ମଧ୍ୟ। ଏଠି ଆମ୍ବିଳ ବନେଇବି, ତ ବୋଇତାଳୁ, ଅମୃତଭଣ୍ଡା, ବାଇଗଣ ଆଉ ଭେଣ୍ଡିଟା ଆପଣ ଏବେ ଆଡ଼୍ କରନ୍ତୁନି, ବଟ୍ ମୁଁ ବହୁତ ହଡ଼ବଡ଼ରେ ଅଛି, ସେଥିଲାଗି ଆଡ଼୍ କରିନେଉଛି। ଏଥିରେ ବାସ୍ ହଳଦୀ ଗୁଣ୍ଡ ଆଉ କଞ୍ଚା ଲଙ୍କା ପକେଇକିନା ମୁଁ ବଏଲ୍ କରିନେବି। ଆପଣ ମୁଁ ବିଲକୁଲ ବି ଭେଣ୍ଡି ଆଡ଼୍ କରନ୍ତୁନି, ନହେଲେ ଜାଣିଛନ୍ତି ଭେଣ୍ଡି ବହୁତ ଜଲ୍ଦି ସିଝିଯାଏ। ତ ମୁଁ ହଡ଼ବଡ଼ରେ ଥିଲି, ସେଥିପାଇଁ ହିଁ ଆଡ଼୍ କରିଛି। ମୁଁ ଜାଣିଛି କ'ଣ କରିବି, ନହେଲେ ମୋତେ ଟାଇମ୍ ହେବନି। ସେଠି ପ୍ରେସର୍ କୁକର୍ରେ ବାସ୍ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ରଖିନେବି। ତାପରେ ଗୋଟେ ସାଇଡ଼୍ ଦେଖନ୍ତୁ ଭାତ ମଧ୍ୟ ବସିଛି। ଏଠି ନା ମୁଁ କ'ଣ କରୁଛି, କଞ୍ଚା କଦଳୀ ଆଳୁ ଭଜା ବନାଉଛି। ବାସ୍ ଅଏଲ୍ ଗରମ ହେଲା ପରେ ସେଥିରେ ଜିରା, ତାପରେ କଞ୍ଚା ଲଙ୍କା, ସରି ଶୁଖିଲା ପାଉଡ଼ର, ଆମର କଞ୍ଚା ଲଙ୍କା ପାଉଡ଼ର ଆଉ ହଳଦୀ ଗୁଣ୍ଡ ପାଉଡ଼ର ଏସବୁ କ'ଣ କହୁଛି ମଧ୍ୟ। ହଁ, ଏସବୁକୁ ଭଲ ଭାବେ ଫ୍ରାଏ କଲା ପରେ ତେଲରେ, ତାପରେ ଏଇ କଞ୍ଚା କଦଳୀ ଆଉ ଆଳୁକୁ ଯେଉଁ କାଟିକି ରଖିଥିଲି ଏମିତି ଆଡ଼୍ କରିନେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକି ବାସ୍ ଘୋଡ଼େଇ ଦେବି। ଇଏ ଫ୍ରାଏ ହେବାକୁ ଆକୁ ଦେବି ଟିକେ। ତ ଏଠି ନା ମୁଁ ଚାଉଳ କ୍ଷୀରି ବନାଉଛି। ଏଠି ଦେଖନ୍ତୁ ହେଇଗଲାଣି, ମାନେ ଭଲ ଭାବେ ସିଝି ଯାଇଥିଲା। ତ ତା'ର ଫୁଟଣ ଛୁଙ୍କ ରଖିବା ପାଇଁ କରିଛି। ଆଉ ବହୁତ ସାରା ପାନମହୁରି ଆଉ ଜିରା, ସୋରିଷ, ଅଦା ଏବେ ପକେଇଲି ତେଲ ଗରମ ହେଲା ପରେ। ତାପରେ ମେର୍ସିଙ୍ଗା ପତ୍ର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ସବୁ ଗୁଡ଼ା ଆଡ଼୍ କରିଛି। ଭଲ ଭାବେ ଫୁଟେଇ ଦେବି, ମାନେ ଭଲ ଭାବେ ଫ୍ରାଏ ହେଲା ପରେ ଯେଉଁ ଏଠି ଦେଖନ୍ତୁ ଯେଉଁ ରଖିଥିଲେ ବନେଇକି ତାକୁ ଦେଖନ୍ତୁ, ଭେଣ୍ଡି ଦେଖିଲେ ନା ଅଲଗା ଅଲଗା ହେଇଯାଇଛି। ବଟ୍ ମୋ ପାଖରେ ଟାଇମ୍ ନଥିଲା କହିକି ମୁଁ ଏମିତି କରିଛି, ନହେଲେ ବିଲକୁଲ ବି ଏମିତି କରିନଥାନ୍ତି। ତ ଆମ୍ବିଳା ପାଇଁ ନା ଦରକାର ତେନ୍ତୁଳି ପାଣି। ତ ତେନ୍ତୁଳିକି ମୁଁ ବତୁରେଇକି ରଖିଦେଇଥିଲି ଗୋଟେ ଗିନାରେ, ତା'ର ପାଣି ଏବେ ସବୁ ଚିମ୍ପୁଡ଼ିକି ବାହାର କରିନେଉଛି, ଦେଖିପାରୁଥିବେ। ବାସ୍, ଏବେ ଭଲ ଭାବେ ମିକ୍ସ କରିନେବି। ଲୁଣ କିଛି ବି ପକେଇନି, ତ ଲୁଣ କ'ଣ କରିବି ଏବେ ଆଡ଼୍ କରିନେବି। ସେଇଥିରେ ଆଉ ଥରେ ତେନ୍ତୁଳିରେ ଟିକେ ଥିଲା ନା ଖଟା ତା'ର, ସେଥିଲାଗି ମୁଁ ଆଡ଼୍ କରିନେଉଛି। ତ ଏଠି ସ୍ୱାଦ ଅନୁସାରେ ଟିକେ ଲୁଣ ଆଡ଼୍ କରିବି ଆଉ ଚିନି ମଧ୍ୟ ଆଡ଼୍ କରିବି ବାଲାନ୍ସ କରିବା ପାଇଁ। ଖଟାକୁ ବାଲାନ୍ସ କରିବା ପାଇଁ ଚିନି ଆଡ଼୍ କରନ୍ତୁ ହିଁ, ନହେଲେ ଭଲ ଲାଗିବନି। ତ ଚିନି ଲୁଣ ଦୁଇଟି ଯାକ ଦରକାର ଏଠି, ନହେଲେ ଗୁଡ଼, ଆପଣ ଚାହିଁଲେ ଗୁଡ଼ ମଧ୍ୟ ଆଡ଼୍ କରିପାରିବେ। ସୋ ଏଠି ଆମ୍ବିଳା ବାସ୍ ବଏଲ୍ ହେଇଗଲେ ହେଇଗଲା ଏଠି ଆମ୍ବିଳା। ଆଉ ଏଠି ଦେଖନ୍ତୁ, ମୁଁ ଚାଉଳ କ୍ଷୀରିର ରେସିପି ଜଣେ ମାଗିଥିଲେ, ଗୁଡ଼ ଚାଉଳ କ୍ଷୀରି। ସୋ ଏଠି ମୁଁ ନୂଆ ଚାଉଳ ନେଇଛି, ଆକୁ ଭଲ ଭାବେ ଏଠି ସିଝେଇ ନେଇଛି। ମୁଁ ଜଲ୍ଦି ଜଲ୍ଦିରେ ଅଛି ତ ଯେମିତି ମାନେ ଭଲ ଲାଗେ ଏମିତିରେ ବି। ତ ଏଠି କ'ଣ କରିବି, ବହୁତ ଭଲ ଭାବେ ହେଇଗଲାଣି, ସିଝିଗଲାଣି। ତ ଯେତିକି କ୍ଷୀର ଦରକାର ଆପଣଙ୍କୁ ନେଇଯାଆନ୍ତୁ। ମୁଁ ପାଖାପାଖି ଗୋଟେ ଗ୍ଲାସ୍ଟେ କ୍ଷୀର ନେଇ ନେଇଛି। ତ ଏଠି ମିକ୍ସ କଲା ପରେ, ବଏଲ୍ ହେଲା ପରେ, କ୍ଷୀର ବଏଲ୍ ହେଲା ପରେ ମୁଁ ଟିକେ ଗୁଆ ଘିଅ ଆଡ଼୍ କରୁଛି, ଜଷ୍ଟ ଟିକିଏ ତା'ର ଫ୍ଲେଭର୍ ଦେବ, ବାସ୍ନା ଆସିବ। ଆପଣ ପରେ ଫୁଟେଇ ମଧ୍ୟ ପାରିବେ। ତ ଏଠି ମୁଁ କ'ଣ କରୁଛି, ଲୁଣ ଟିକେ ଆଡ଼୍ କରୁଛି, ଦେଖିପାରୁଥିବେ। ଭଲ ଭାବେ ଏଠି ମିକ୍ସ କରିନେଲି। ତାପରେ ଏଠି କ'ଣ କରୁଛି, ମୁଁ ଗୁଡ଼ ଆଡ଼୍ କରିଦେଉଛି। ସ୍ୱାଦ ଅନୁସାରେ ଗୁଡ଼ ଆପଣ ଆଡ଼୍ କରନ୍ତୁ ଆଉ ଭଲ ଲାଗେ। ତାପରେ ଦେଖନ୍ତୁ, ଗୁଡ଼ ଆଡ଼୍ କଲା ପରେ କଲର୍ କେମିତି ଚେଞ୍ଜ ହେଇଯିବ କ୍ଷୀରିର, ଚାଉଳ କ୍ଷୀରିର, ଆଉ ବହୁତ ହି ଭଲ ଲାଗେ। ଆପଣ ଥରେ ଟ୍ରାଏ କରନ୍ତୁ। ଆପଣ ଯଦି ଆପଣଙ୍କ ହିସାବରେ ଯଦି ଫୁଟେଇବାକୁ ଚାହୁଁଛନ୍ତି, ତ ଗୁଆ ଘିଅରେ ଯାହା ବି ଆପଣଙ୍କର ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିକି ଆଉ ଉପରେ ବାସ୍ ଛୁଙ୍କ ଲଗେଇ ପାରିବେ, ତ ବହୁତ ଭଲ ଲାଗିବ। ତ ଗୋଟେ ସାଇଡ଼୍ରେ ହେଇସାରିଥିଲା, ଦେଖିପାରିଲେ। ମୁଁ ଆଉ ଗୋଟେ ସାଇଡ଼୍ରେ କ'ଣ କରିବି, ତରକାରୀ ବନେଇ ନେବି। ସବୁ ଖାଇବା ରେଡ଼ି ହେଇଗଲାଣି, ବାସ୍ ଏଇଠି ତରକାରୀ ବନେଇଦେଲେ ମୋର ହେଇଯିବ, କାମ ସରିଯିବ। ମୁଁ ଏଠିରେ ତେଲ, ଜିରା ଗରମ ହେଲା ପରେ ଅଦା ଛେଚିକି ଯେଉଁ ନେଇଥିଲି ସେଇଟା, ତାପରେ ଭଲ ଭାବେ ଫ୍ରାଏ ହେଲା ପରେ ଏଠି ଟିକେ ଆମ୍ବିଳର ପାଣି ରହିଯାଇଥିଲା, ମୁଁ ବାହାର କରିଦେଇଥିଲି ଯେଉଁ ପରିବା ସିଝେଇଥିଲି। ତ ସେଇ ପାଣି ବେଶୀ ହେଇଯିବ କହିକି ଏଠିରେ ଦେଇଦେଉଛି ତରକାରୀରେ। ବାସ୍ ଏଠି ପରିବାକୁ ଧୋଇକି ରଖିଦେଇଥିଲି। ତାପରେ ବାସ୍ ଶୁଖିଲା ପାଉଡ଼ର, କଞ୍ଚା ଲଙ୍କା, କ'ଣ ହେଉଛି ଆଜି, ଶୁଖିଲା ପାଉଡ଼ର, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇକି ବାସ୍ ସେତିକି ମୁଁ ସିଝେଇ ନେବି ତରକାରୀକି, ବହୁତ ଭଲ ଲାଗେ। ଚାଲନ୍ତୁ, ରୋଷେଇ ତ ହେଇଗଲା, ଯାହା ଦେଖେଇଲି ଆପଣମାନଙ୍କୁ ତ ଦେଖିଛନ୍ତି। ଚାଲନ୍ତୁ ପୂଜା କରିନେବି, ତାପରେ ହେଇଗଲା। ଶୁଭं କରୋତି କଲ୍ୟାଣମ୍ ଆରୋଗ୍ୟं ଧନ ସମ୍ପଦା ଶତ୍ରୁବୁଦ୍ଧି ବିନାଶାୟ ଦୀପକାୟ ନମସ୍ତୁତେ। ଦୀପଂ ଜ୍ୟୋତିଂ ପରಂ ବ୍ରହ୍ମ ଦୀପଜ୍ୟୋତିର୍ଜନାର୍ଦ୍ଦନ ଦୀପାରତୁ ମେ ପାପಂ ଜ୍ଞାନଦୀପଂ ନମସ୍ତୁତେ। ॐ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ସମୁଦ୍ରେ ବସନେ ଦେବୀ ପର୍ବତସ୍ତନମଣ୍ଡିତେ ବିଷ୍ଣୁପତ୍ନୀ ନମସ୍ତୁଭ୍ୟं ପାଦଶସ୍ୟं କ୍ଷମାସମେବ। ଏଇ ଯେଉଁ କଳା ନା ଆମର ଅଛି ନିୟମ କି ଶ୍ରାଦ୍ଧ ଦିନ ମାଆଙ୍କୁ, ମା ଆମର ଘର ଇଷ୍ଟ କରେଇ ଶୁଣି, ସେଥିଲାଗି ମୁଁ କରେଇ ଶୁଣି ମାଆଙ୍କ ପାଖରେ ଏଇଟା ଲଗାଉଛି ଦୀପରେ ଏମିତି ଟିକେ କଳା ଦେଇକିନା ମୋ ଶାଶୁ ଶିଖାଇଥିଲେ। ତାପରେ ଏଠି ଦୀପ ମଧ୍ୟ ଲଗେଇ ସାରିଥିଲି ମାଆଙ୍କୁ। ତାପରେ ହେଇସାରିଥିଲା, ତ ଏବେ ମୁଁ ବାଢ଼ି ନେଉଛି ଭୋଗ। ମା ଡାକୁଛି ସାହୁ ହେ ପ୍ରଭୁ।
ଏଠି ପୂଜା ସରିଲା ପରେ ମୁଁ ଠାକୁରଙ୍କୁ ଦୁ ଚାଉଳ ଦେଇଦେଉଛି, ସବୁ ଏଣ୍ଡିମାନଙ୍କରେ ମଧ୍ୟ ଦେଇଦେବି। ବାସ୍, ହେଇଗଲା ପୂଜା ଆଜିର। ସୋ ଗାଇସ୍, ଏବେ ଖାଇବା ଚ୍ୟାନେଲ୍ ପାଇଁ ସୁଟ୍ କରିଥିଲୁ। ଗୋଟେ କ୍ଲିପ୍ଟେ ଏମିତି ହିଁ କରିଥିଲି ଶ୍ରାଦ୍ଧ ଦିନ, ମଉଳା ଶ୍ରାଦ୍ଧରେ। କ୍ଲିପ୍ଟା ମୁଁ ହିଁ ଡିଲିଟ୍ କରିଦେଇଥିଲି। ତ କେତେ ସ୍ଲୋ ଖାଇବା ଦେଖନ୍ତୁ। ମୁଁ ଖାଇକି ଉଠିକି ଆସିକି ଆପଣଙ୍କ ସହିତ କଥା ହେବା ଆସିଗଲି। କମ୍ପିଟିସନ୍ରେ କିଏ ଜିତିବ ଭାବି ପାରୁଥିବେ ଆପଣମାନେ। ଶାନ୍ତି ଲାଗିଲା। ଦୁଷ୍ଟୁକୁ ଖୁଆଇବାର ଅଛି। ଦୁଷ୍ଟୁକୁ ନା କ'ଣ ଖୁଆଇଥିଲି, ସେ ଯେଉଁ ପୂଜା କରିଥିଲି ନା, ଦେଖିଥିଲି, ସେଇଟା ହିଁ ତାକୁ ଖୁଆଇ ଦେଇଥିଲି ଟିକେ। ତ ସେ ତ ଖାଇବନି, ବହୁତ ସ୍ଲୋ କରିବ, ବହୁତ ତାର ପେଙ୍କି ଦେଖାଏ। ତ ସେ ତାକୁ ଏବେ ଖୁଆଇବି, ଲୁଗା ଚେଞ୍ଜ କରିବି, ଲୁଗାଟା ଆକ୍ଚୁଆଲି ୱାଶ୍ କରିବାର ଅଛି। ତ ତାକୁ ଡ୍ରେସ୍ଟା ଚେଞ୍ଜ କରି ବେଡ଼ରୁମ୍ରେ ବସିଛି ଯାଇକି ମହାରାଣୀ। ସୋ ତାକୁ ଖୁଆଇଦେବି। ଗୋଟେ ମିନିଟ୍। ଆହୁରି ଏଇଠି ଅଛି, ଏସବୁ ଖାଇବା ନେଇକି ଯିବାର ଅଛି। ସବୁ ନେଇକି ଚାଲି ଆସିଥିଲି। ସବୁ ମାନେ ବାହାର କରିକି ନେଇକି ପ୍ଲେଟ୍କୁ, ମାନେ ଗୋଟେ ଗୋଟେ ପାତ୍ରକୁ ନେଇ ବାହାର କରିକି ଚାଲି ଆସିଥିଲି। ସିନ୍ଦୁର ବି ଆଜି ଲଗେଇଛି। ହଁ ବି ଗାଇସ୍, ସୋ ମୁଁ ଆପଣଙ୍କ ସହିତ ବହୁତ ସମୟ ପରେ, ମାନେ ବହୁତ ସମୟ ପରେ ମିଶିଛି। ଏବେ ରାତିର ନା 9ଟା ହେଲାଣି, 9ଟା 10। ତାକୁ ବସେଇକି 6ଟା 5ଟା 45 ସମଥିଙ୍ଗରୁ 50ରୁ ବସେଇକି ସନ୍ଧ୍ୟା ଦେଲା ପରେ ଆସିକି ପଢ଼ଉଛି ତାକୁ। ତ ଏବେ ହେଲାଣି 4 ଘଣ୍ଟା ପାଖାପାଖି, ସେ 3 ଘଣ୍ଟା ଉପରେ ହେଲାଣି ଆସିକି ବସିକି ପଢ଼ୁଛି। ତ ଏବେ ଗଲା ବାଥରୁମ୍। ତ ମୁଁ ଆପଣଙ୍କ ସହିତ ଟିକେ କଥା ହେଇଗଲି। ତ ଏଇ ମଝିରେ ମୁଁ ଅଟା ଦଳିକି ରଖିଦେଇଛି, ଘର ଝାଡ଼ୁ କଲି, ତାପରେ ସନ୍ଧ୍ୟା ଦେଲି, ତ ବହୁତ କିଛି ହେଇଛି। ଭିଡ଼ିଓରେ ସବୁକିଛି ଆଜି ଶୋ କରୁନି। ତାପରେ ଏବେ ଯିବି ପରଟା କରିନେବି। ପରଟା କଲା ପରେ ଖାଇଦେବୁ, ରାତିର ସରିଲା। ତାର ହୋମୱାର୍କ ବି ଆଜି ସରିଯିବ ଫାଇନାଲି। ଗୋଟେ ମୋତେ ନା ବହୁତ ବଡ଼ ଟେନସନ୍ ଥିଲା ଭଳି ଲାଗେ। ତାର ହୋମୱାର୍କ ଅଛି ନା, ମୋତେ ବହୁତ ବଡ଼ ଟେନସନ୍ ଥିଲା ଭଳି ଲାଗୁଛି ଆଜି। ଓ ହଉ, ଯା ଯା ଯା, ହଉ, ତୁ ପାପାର କଥା ଶୁଣନା, ଯା ଯା ଯା, ମୁଁ ଯାଉଛି, ଚାଲେ, ହଉ ଚାଲେ ଚାଲେ, ପାପା ସହିତ ଚାଲ। ସୋ ମୁଁ ପରଟା କରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି ଆସିକି। ତାକୁ ଚିଲୋ କହୁଛନ୍ତି, ଚିଲୋ। ଲେଖିଦେଲେ ତ that ଖାଇଦେଉଛି। ତୁ ଲେଖିଦେଲେ, ଲେଖିଦେ, ପରେ ପଚାରୁ, ଲେଖିଦେ that is an ostrich. କେତେ କ୍ୱେଶ୍ଚନ୍। ହୁଁ। କ'ଣଟା ହେଲା ସତରେ? ହଉ, ଓ ଆପଣମାନେ ବି ଏନ୍ଜୟ କରିନିଅନ୍ତୁ, ଖାଇ ନିଅନ୍ତୁ ଏଥିରୁ ପରଟା ଆଉ ସକାଳର ମିକ୍ସ କରି। ତୁ ଖାଇବୁନି ବେଟା ଦୁଷ୍ଟୁ? ନାଇଁ। ତ ଆଜି ମୋ ହାଲତକୁ ଇଗ୍ନୋର କରନ୍ତୁ। ହେୟାର କମ୍ ହେଇନି ଠିକ୍ସେ ବିଲକୁଲ, ମାନେ ଯେମିତି ଝଲି ଟାଇପ୍ର ରହିଛି, ଝଲି। ତ ନିଦ ବି ବହୁତ ଜୋରରେ ଆସୁଛି, କାହିଁକି ନା କାଲି ରାତି 2ଟା 3ଟା ସମଥିଙ୍ଗରେ ଶୋଇଥିଲି। ଭିଡ଼ିଓ ସେଥିପାଇଁ ଏଡ଼ିଟିଂ କରିନି, ଆଜି ବି ଏଡ଼ିଟିଂ କରିନି। ଦେଖାଯାଉ କାଲିକି ଭିଡ଼ିଓ ଆପଣମାନଙ୍କ ପାଇଁ ପୋଷ୍ଟ କରୁଛି କି ନା, କାହିଁକି ମୋ ଆଖିରେ ପୁରା ନିଦ ଫୁଲ୍ ଅଛି। ମୁଁ ବିଗ୍ ବସ୍ ଦେଖିକି ଟଲି ହେଇକି ଶୋଇପଡ଼ିବି ନା ଆପଣଙ୍କ ପାଇଁ ଭିଡ଼ିଓ ଏଡ଼ିଟିଂ କରିବି, ସେଇଟା ତ ପରର କଥା। ଦୁଷ୍ଟର ପାଠପଢ଼ା ସରିଲା, ବାସନ କ୍ଲିନ୍ ହେବ, ଦୁଷ୍ଟକୁ ଖୁଆଇବି, ବହୁତ ସାରା କାମ ଅଛି ଆହୁରି। ବଟ୍ ଠିକ୍ ଅଛି, ଦେଖାଯାଉ, ସବୁକିଛି ତ ହେଇଯିବ। କାମ ତ ରହିବନି, ସମୟ ତା ଦିଗରେ ଚାଲିବ, ମୋ କାମ ବି ହେବ ହିଁ। ସୋ ସରି, ଖାଇବା ମୁଁ ଭାବୁଛି ଆଜିକାଲି ରାତିରେ ପରଟା, ପରଟା ନୁହଁ, ରୁଟି ଖାଇବା ଷ୍ଟାର୍ଟ କରିଦେବି। ମୋତେ ପସନ୍ଦ ନୁହଁ, ଫିର୍ ବି ଗୋଟେ ଟାଇମ୍ ତ ଖାଇବି ହିଁ ଭାତ। ମୋତେ ଭାତ ଛାଡ଼ିଦେଲେ ମୋ ଜୀବନ, ବହୁତ ଥର କହିଛି, ମୁଁ ତାକୁ ଛାଡ଼ିକି ରହିପାରିବିନି, ମୋ ଲଭ୍ ସେଥିଲାଗି। ସୋ ଚାଲନ୍ତୁ, ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରୁଛି। ଦୁଷ୍ଟୁକୁ ଆଜି ମିଶେଇନି ଆପଣଙ୍କ ସହିତ, କାଲି ବ୍ଲଗ୍ରେ ମିଶେଇଦେବି ଯଦି କରିବି ବ୍ଲଗ୍। ସୋ ଚାଲନ୍ତୁ, ମୁଁ ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରୁଛି। ଆଉ ମୁଁ ଭାବୁଛି ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗୁଛି ତ ପ୍ଲିଜ୍ ପୁଣି ଥରେ ଗୋଟେ ଲାଇକ୍ ଦେବା ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଗୋଟେ ଲାଇକ୍ ମୋ ପାଇଁ ବହୁତ ହି ମୂଲ୍ୟବାନ। ତ ଚାଲନ୍ତୁ, ସେୟାର କରନ୍ତୁ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହ। ମିଶିବା ପୁଣି ଏମିତି ଗୋଟେ ନୂଆ ଭିଡ଼ିଓ ସହିତ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, sweet dream.
ବାସ୍ ଏତିକି, ଆଉ କ'ଣ କହିବି? ଭୁଲକଡ଼ଟା ମୁଁ। ଚାଲନ୍ତୁ, bye, love you all, love love love.